ତେବେ ରୋହିତ ବିରାଟଙ୍କ ଅବସର ଘୋଷଣା। 2010ରେ ଟି20 ଫର୍ମାଟ୍ରେ ଡେବ୍ୟୁ କରିଥିଲେ ବିରାଟ କୋହଲି। ଜିମ୍ବାବେ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ ଖେଳିଥିଲେ ବିରାଟ। 125ଟି ଟି20 ମ୍ୟାଚ୍ ଖେଳି 4188 ରନ୍ ସଂଗ୍ରହ କରିଛନ୍ତି କୋହଲି। ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ସେପଟେ ରୋହିତ 2014 ଏବଂ 2016 ଟି20 ବିଶ୍ୱକପ୍ରେ player of the tournament title ମଧ୍ୟ ପାଇଥିଲେ। ଟି20 ଫର୍ମାଟ୍ରେ 159ଟି ମ୍ୟାଚ୍ ଖେଳିଛନ୍ତି ରୋହିତ ଶର୍ମା। 140.89 ଷ୍ଟ୍ରାଇକ୍ ରେଟ୍ରେ 4231 ରନ୍ ସଂଗ୍ରହ କରିଛନ୍ତି ରୋହିତ। ରୋହିତ ବିରାଟଙ୍କ ଅବସର। ପାଞ୍ଚଟି ଶତକ ଏବଂ 32ଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ବିରାଟ କୋହଲି ଏବଂ ରୋହିତ ଶର୍ମା ବର୍ତ୍ତମାନ ସମୟରେ ଟି20 ଫର୍ମାଟ୍ରୁ ଅବସର ଗ୍ରହଣ କରିଛନ୍ତି ଏବଂ ତାଙ୍କ ଅବସର ପରେ ତାଙ୍କ ରେକର୍ଡକୁ ନେଇ ଚର୍ଚ୍ଚା ହେଉଛି। ଲମ୍ବା ସମୟ ଧରି ଭାରତୀୟ ଟି20 ସେଗମେଣ୍ଟରେ ପରଫର୍ମ କରି ଆସୁଥିଲେ ଏବଂ ଟିମ୍କୁ ଅନେକ ଥର ରୋମାଞ୍ଚକର ବିଜୟ ଦେଇଛନ୍ତି। କିନ୍ତୁ ଗତକାଲିର ମ୍ୟାଚ୍କୁ କେବେ କେହି ଭୁଲି ପାରିବେନି, ଯେଉଁଭଳି ଭାବରେ ଏହି ଦୁଇ ଜଣ ଲେଜେଣ୍ଡାରୀ କ୍ରିକେଟର ଟି20ରେ ନିଜ ଜଲବା ଦେଖାଇଥିଲେ ଏବଂ ଭାରତକୁ ଟି20 ଟାଇଟଲ ବିଜୟୀ କରାଇ ଦେଇଥିଲେ। ତ ଭାରତ ବିଶ୍ୱକପ୍ ବିଜୟ ସହ ରୋହିତ ଶର୍ମାଙ୍କ ନାଁରେ ମଧ୍ୟ ଅନେକ ରେକର୍ଡ ଯୋଡ଼ି ହୋଇଯାଇଛି। ବିରାଟ କୋହଲି ମଧ୍ୟ ରିଟାୟାରମେଣ୍ଟ ନେଇଛନ୍ତି, ରୋହିତ ଶର୍ମା ବି ରିଟାୟାରମେଣ୍ଟ ନେଇଛନ୍ତି। ଫାଇନାଲ ମ୍ୟାଚ୍ ଜିତିବା ପରେ ଉଭୟ ଖେଳାଳି ଏହି ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି। ଏହା ତାଙ୍କର ଶେଷ ବିଶ୍ୱକପ୍ ବୋଲି କିଙ୍ଗ କୋହଲି କହିଥିବା ବେଳେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଯାଇ ଅବସର ନେଉଥିବା କହିଛନ୍ତି ରୋହିତ ଶର୍ମା। ସେ କହିଛନ୍ତି ଯେ ଟି20ରୁ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ବେଳେ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରି ଖେଳିଛନ୍ତି। ଟି20 ଫର୍ମାଟ୍ରେ ଦଳକୁ ଚାମ୍ପିୟନ କରିବା ପରେ ଏହା ଅବସରର ସଠିକ୍ ସମୟ ବୋଲି ଉଭୟ ଖେଳାଳି ନିଜ ପ୍ରତିକ୍ରିୟାରେ ଗତକାଲି ମ୍ୟାଚ୍ ପରେ କହିଥିଲେ। ତ ରୋହିତ ଏବଂ ବିରାଟଙ୍କ ଅବସର ପରେ ସେମାନଙ୍କର ରେକର୍ଡ ଯାହା କରିଥିଲେ ତାପରେ ନଜର ପକାଇବା। ଟି20 ଫର୍ମାଟ୍ରେ ଡେବ୍ୟୁ କରିଥିଲେ ବିରାଟ କୋହଲି 2010 ମସିହାରେ। ଜିମ୍ବାବେ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ ଖେଳିଥିଲେ ବିରାଟ। 125ଟି ଟି20 ମ୍ୟାଚ୍ ଖେଳି 4188 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ସେହିପରି 2014 ଏବଂ 2016 ଟି20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament ମଧ୍ୟ ହାସଲ କରିଛନ୍ତି। ଟି20 ଫର୍ମାଟ୍ରେ 159ଟି ମ୍ୟାଚ୍ ଖେଳିଥିଲେ ଏବଂ 2010ରେ ଟି20 ଫର୍ମାଟ୍ରେ ଡେବ୍ୟୁ କରିଥିଲେ ବିରାଟ କୋହଲି। ବିରାଟ ଏବଂ ରୋହିତଙ୍କ ଅବସର ପରେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଭାରତୀୟ ଟି20 ସେଗମେଣ୍ଟରେ ସମସ୍ତେ ଏହାକୁ କେବେ ବି ଭୁଲି ପାରିବେନି, ଯେଉଁଭଳି ଭାବରେ ଏହି ଦୁଇ ଜଣ ଲେଜେଣ୍ଡାରୀ କ୍ରିକେଟର ଭାରତର ଟି20 ସେଗମେଣ୍ଟକୁ ଆଗକୁ ବଢ଼ାଇଥିଲେ। ସେ 25ଟି ଟି20 ମ୍ୟାଚ୍ ଖେଳି 4188 ରନ୍ ସଂଗ୍ରହ କରିଛନ୍ତି ବିରାଟ। ଗୋଟିଏ ଶତକ, 38ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି ବିରାଟ। ସେହିପରି 2014 ଏବଂ 2016 ଟି20 ବିଶ୍ୱକପ୍ରେ player of the tournament title ମଧ୍ୟ ହାତେଇଥିଲେ। ଜବରଦସ୍ତ ପରଫର୍ମାନ୍ସ ଥିଲା ଉଭୟ ଖେଳାଳିଙ୍କ। ଟି20 ଫର୍ମାଟ୍ରେ 159ଟି ମ୍ୟାଚ୍ ଖେଳିଛନ୍ତି ରୋହିତ ଶର୍ମା। 140 ଉପରେ ଷ୍ଟ୍ରାଇକ୍ ରେଟ୍ରେ 4231 ରନ୍ ରୋହିତ ଶର୍ମା ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ଏବଂ 32ଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ରହିଛି। ତ ଚମତ୍କାର ପରଫର୍ମାନ୍ସ ରହିଥିଲା ଦୁଇ ଖେଳାଳିଙ୍କର, ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆକୁ ଟି20 ସେଗମେଣ୍ଟରେ ଏମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ବର୍ତ୍ତମାନ ସମୟରେ ଏମାନଙ୍କ ଅବସର ପରେ କୋଉଠି ନା କୋଉଠି ତାଙ୍କର ଆବସେନ୍ସ ସମସ୍ତଙ୍କୁ ଅନୁଭବ ହେବ।